ନାରାୟଣ।
ବାଦ୍ୟ ଚାଲ, ଚାଲେ ଚାଲେ, ନାଚ ପାରିବ, ବାଦ୍ୟ ଚାଲେ, ନାଚ ପାରିବ।
ନାରାୟଣ।
ହ୍ୟାଲୋ ହ୍ୟାଲୋ, ନାବିକ ଭାଇ, ପେଣ୍ଡାଲରେ ଗୋଟେ ଜାଗା ପଡ଼ିଛି, ଆପଣ ଡେଇଁ ଡେଇଁ ନାଚି ନାଚି ଯେତେ ଗାଇପାରିବେ। ହଁ, ଗାଆନ୍ତୁ। ହଁ, ପାଦ ଠିକ ସେ ପଡୁ। ଆପଣଙ୍କର ଏକ୍ସଟ୍ରା କାମ କରୁନି କି? 100 ମାଡ଼ ଯାଉ ଗାଡ଼ି ଯେତେ ସ୍ପିଡ ଗାଇପାରିବେ।
ହ୍ୟାଲୋ ବାପା, ହ୍ୟାଲୋ। ସ୍ୱର ଚେଞ୍ଜ କର, ଆଗକୁ ଚାଲ, ଗୋଟେ ସ୍ୱରରେ ଗାଆନ୍ତୁନି।
ହ୍ୟାଲୋ, ହଁ, ଯମୁନା କୂଳକୁ ଟିକେ ଆସିଲ। ନାବିକର ବାହାରିବା ଗୀତଟା ପଢିକି ଯମୁନା କୂଳକୁ ଆସ। ହଁ, ବାଦ୍ୟକାର।
ଆଉ ବଡ଼ ବଡ଼ ବୃକ୍ଷ ଭାସି ଯାଉଛନ୍ତି, ବଡ଼ ବଡ଼ ବୃକ୍ଷ ଭାସି ଯାଉଛନ୍ତି, ସର୍ପ ହୁଅନ୍ତି ମାଳ ମାଳ।
ହ୍ୟାଲୋ, ବାସେଳି ସ୍ତୁତି।
ହ୍ୟାଲୋ ହ୍ୟାଲୋ, ହଁ, ତମେ ନାବିକ ପୁଅ, ମାଛ ମାରି ଜାଣିଥିବ କଣ? ଜାଲ ପକେଇ ପାରିବ? ଦେଇ ଗୋଟେ ପଦ ଦେଇ ଜାଲ ପକେଇଲ, କେମିତି ମାଛ ତମେ ମାରୁଛ? ଗୋପୀନାଥ ସଖୀ, ଗୋପୀନାଥ ସଖୀ ଆସନ୍ତୁ। ସଖୀ ଆସ। ହଁ ନାବିକ ଭାଇ, ଏଠି ତ ସୁତି ପକେଇଲ, ଜାଲ କାଇଁ ପକେଇଲ? ଜାଲ ଅଛି ତମର ପାଖେ? ହଉ, ଦେଖି ଜାଲଟା ଟିକେ ପକେଇଲ। ସଖୀ ଠାକୁର ସଖୀ, ଗୋପୀନାଥପୁର ସଖୀ ଆସ।
ଖାଲି ପଲକ ପଲକ।
ସତୀ ଦେବୀ ମାଛ ମାରିଲ ଆଉ ଯମୁନା କୂଳରେ ପହଞ୍ଚିଲ। ଦେଖ, ଯମୁନା ଆର କୂଳକୁ ଲକ୍ଷ୍ୟ କର, କଣ ହଉଛି ଲକ୍ଷ୍ୟ କର। ସେଠି ଆସ,
କିରେ ପୁଅ, ଘାଟ କୂଳକୁ ଆସିଲା ବେଳୁ ଘାଟିଆ କେଉଟ ଝରା କେତେ ପ୍ରକାର ଡାକ ଶୁଭୁଥିଲା। ଗଙ୍ଗା ଧରିକିରି ଆଇଲା ବେଳକୁ ଘାଟ କୂଳ ପୁଅ ଶୁନଶାନ। ଆଉ ଦେଖିବା ଆର ପାରି ଘାଟରେ କିଏ ଡାକୁଛି? କିଲୋ କିଏ ଡାକ ଦିଅ ମତେ,
ସେଠି ଆସ,
କିଲୋ କିଏ ଡାକ ଦିଅ ମତେ, ଘଡ଼ିକି ଘଡ଼ି କିଏ ଡାକ ନଦୀ ସୁନାହିଁ କି ତୁମ୍ଭକୁ, ନଦୀ ସୁନାହିଁ କି ତୁମ୍ଭକୁ, ନଦୀଏ ବଢି କିଲୋ କିଏ ଡାକ। କିଲୋ ବଢୁଛି ସତତ ରଙ୍ଗ, ସଳଖି ନ ପାରେ ମଙ୍ଗ, ସଳଖି ନ ବଢୁଛି ସତତ ରଙ୍ଗ, ସଳଖି ନ ପାରେ ମଙ୍ଗ, ସଳଖି ନ ପାରେ।
ସାମ୍ନା କର,
ଯାଉଛି ପଡ଼ି ମତେ କିଏ ଡାକ। ଆରେ ପୁଅ, କେମିତି ହବ କିଏ ଜାଣେ? କିଲୋ ଯଦରା ହର ରାମ, ପାଣି ପଶେ ଗବ ଗବ, ପାଣି ପଶେ।
ସାମ୍ନା କର, ସାଥୀ ସାମ୍ନା କର।
ଯାଉଛି ବୁଢୀ କିଲୋ କିଏ ଡାକ। ଶ୍ରୀ ଗୁରୁ ନାମକୁ ଧରି ନାମ ଆଣି ନାଉରି, ନାମ ଆଣି। ଆଉ କହେ ଶ୍ରୀ ଗୁରୁ ହର ମୋହନ, ଆଉ କହେ ଶ୍ରୀ ଗୁରୁ ହର ମୋହନ, କେଶାରଟି ମତେ କିଏ ଡାକ।
ହ୍ୟାଲୋ, ପରିଚୟ ପରିଚୟ।
ହ୍ୟାଲୋ, ଗୋପୀମାନେ ଫାଳେ ଆସିଲେ ଫାଳେ ନାହିଁ। ହଉ ଠିକ ଅଛି, ଲୁଗା ପିଠା ପିନ୍ଧ। ତମେ ଗୌଡ଼ ଘର ଝିଅ ତ ନା କାହା ଘର ଝିଅ?
ଗୌଡ଼ ଘର।
କ୍ଷୀର ପିଇଛ? ଯଦି କ୍ଷୀର ଠିକରେ ପିଇଥିବ, ଆଜି ଦିନ ବେଳେ ନାଚ ହଉଛି, ରାତିରେ ଧୂଳି ଉଡେନି, ଦିନରେ ଧୂଳି ଉଡ଼ିବ। ଧୂଳି ଉଡ଼ିବ, ଦର୍ଶକ ତାଳି ମାରିବେ। ମୁଁ ସେତେବେଳୁ ଦେଖୁଛି ଧୂଳି ଜମା ଉଡୁନି। ଠିକ ଅଛି। ଆଉ ଗୋଟେ କଥା ନାବିକ ଭାଇ, ତମେ କଣ ହ୍ୟାଣ୍ଡ ବ୍ରେକ୍ ଟା ମାରିଲ, ଆଗକୁ ଗାଡି ଗଡୁଛ? ଗାଡିର ହ୍ୟାଣ୍ଡ ବ୍ରେକ୍ ଟା ମାରିଦ, ଆଗକୁ ଗଡଉଛ, ଗାଡି କୋଉଠି ଗଡିବ? ପଛକୁ ଯିବ। ଶୁଣ ଶୁଣ, ପଛକୁ ଯିବ, ଆଗକୁ ଚଢିବ, ବ୍ରେକ୍ ମାରିବ। ହେଲା? ମାୟାଧର କୃଷ୍ଣ ଆଜି ମାୟା ଦେଖେଇବ। ହେ ଚାକି ଚୁକି ହେଲେ ଚଳିବନି। କାହାକୁ ଡରୁଛ ତମେ ପରା ଭଗବାନ କୃଷ୍ଣ। ସେମାନେ ମାୟା କରିବା ଯେ ମାୟାରେ ଘାଟିବେ। ଆରମ୍ଭ କର।
କିଏ କେଉଁ ଆଡୁ ଡାକୁଛ ତୁଣ୍ଡ ପାରେ ବାରି, ତୁଣ୍ଡ ପାରେ ବାରି।
ହ୍ୟାଲୋ, ତମ କ୍ୟାସିଓ ଟିକେ କମ କର। ହଁ ନାବିକ ଭାଇ, ଇଆଡ଼େ ଶୁଣ।
ଆରେ ବାବୁ,
ତମେ ପରିଚୟ ପଚାରିଲ, ପରିଚୟ ସେ ପରିଚୟ ଦେଲେ, ପରିଚୟ ଦେଲା ପରେ ତମର କାମ କଣ?
ପଚାରିବା କଥା ଏଇ ପ୍ରକୃତ ଗପରୁଆ କୋଉଠୁ ଆମେ ଜାଣିବୁ କେମିତି ସାରେ?
ହଉ ହଉ ଆଉ କୁହ।
ଆରେ ବାବୁ, ଟିକେ ଫିଟିଲୁ। ଆଇଲ ମୋର ଗୋପର ବାଲି ଘାଟ କୂଳକୁ ଆଇଛ ଚାଲି, ଘାଟେ ବସି ମାରୁଛି ମୀନା, କେବେ ନା କେବେ କାହାକୁ ଦବ ତ ମନ, କିଲୋ ମତେ ଦେଇଦେଲେ ଅସୁବିଧା କଣ?
ପ୍ରଶ୍ନପତି ହେଲା
ରାଧାଙ୍କ ପାଦରେ ଦୁଇ ଜଣ ସଖୀ ଅଳତା ଲଗେଇଛନ୍ତି, ସେଇଟା ତାଙ୍କ ନାଁ ନା?
ତାଙ୍କର ନାଁ। ହଁ
ଉଇ ମା ମେ ଡାକୁଛୁ ପଛଇଳା।
ହ୍ୟାଲୋ, ଏ ଝିଅ, ହଁ, ଆଲବମ ନାହିଁ, ଆଲବମ ନାହିଁ, ନାଇଁ ନାଇଁ, ଆଲବମ ନାହିଁ, ଉତ୍ତର କୁହ।
ସାରେ, ଆପଣ ପ୍ରଥମରୁ କହିବେ ନା ମଝିରେ ଡିଷ୍ଟର୍ବ କରନ୍ତି ଭଲ ହଉଛି? ଆପଣ ତ ଜଜ ବାଗିନା ଘଣ୍ଟା କଥା କହିବା, ଗୀତ ଗାଇବେ କଳାକାର କତେ। ଆଉ ଯାହା ପଚାରିଲ ନାଉରି ଗୋ ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ, ସଠିକ ଭାବରେ କହିବୁ ଗୋ ଆମ୍ଭେ ଗୋ ପର। ଆଉ ରାଧାଙ୍କର ଅଷ୍ଟ ସଖୀ ମଧୁ ଲଳିତା ବଲି ଜାଣ, ଅଳତା ସେବା ପୁଣ। ସେହି ସଖୀ ପୁଣି ପାଦରେ ଅଳତା ଲଗାଏ ଜାଣ। ଆଜ୍ଞା, ରାଧାଙ୍କର ଅଷ୍ଟସଖୀ ମଧ୍ୟରୁ ଲଳିତା, ସେ ତାଙ୍କର ପାଦରେ ଅଳତା ସେବା କରନ୍ତି, ସେ ଗୋଟିଏ ସଖୀ। ଆଉ ରାଧାଙ୍କର ପ୍ରକୃତ ସଖୀ ଜଣେ, ସେ ହେଲା କିଏ? ରତ୍ନମାଳା, ସିଏ ବି ପାଦରେ ଅଳତା ଲଗେଇଦିଏ। ଏଇ ଦୁଇ ଜଣ ରାଧାଙ୍କ ପାଦରେ ଅଳତା ଲଗାନ୍ତି।
ଉତ୍ତର ତ ପାଇଲ, ପାରି କରିବା ପାଇଁ।
ଗଲାଣି ତ
ଶୁଣ, ଆଲବମ ନାହିଁ, ତମେ ପାରି କରିବ ନାହିଁ। ସନ୍ଦେହ ଆହୁରି ଅଛି? ସନ୍ଦେହ ଅଛି କି? ଯଦି ସନ୍ଦେହ ଅଛି, ଗୋଟେ ଅସୁବିଧା କୁହ, ଅସୁବିଧା।
ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା।
Hello hello hello
ପାର ହେବା ପାଇଁ ଭାବୁଛ ଖଣ୍ଡାଜର ହୋଇଛି ଫେରି ଯାଅ କହୁଛି। ବାଡ଼ି ହସ୍ତେ ଧରିବାକୁ ମୋର ଦେହ ଥରୁଛି।
କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ କହୁଛି ଟିକେ ବୁଝାଇ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ କହୁଛି ଟିକେ ବୁଝାଇ। ଆଉ କର୍ମ କଲେ ପରା କେତେ ଦୁଃଖ କଷ୍ଟ, ଆଉ କର୍ମ କଲେ ପରା କେତେ ଦୁଃଖ କଷ୍ଟ ସହିବାକୁ ପଡେ ତହିଁ ଆଗ ନାଉରୀ ନନା। ତତେ ଡାକୁଛୁ ଗୋପାଳ ନାଗ ନାଉରୀ ନନା। ଆଜ୍ଞା, କହିବାର ଅର୍ଥ ହେଲା ଯେ କର୍ମ କଲେ ଦୁଃଖ କଷ୍ଟ ସହିବାକୁ ପଡେ, ସେଟା ଗୋଟେ ଅଲଗା ମତ। ଆଉ ଗୋଟେ ମତ ଦଉଛି, ଯଦି ତାଙ୍କର ଥଣ୍ଡା ହେଉଛି ତାହେଲେ ଦୁଇ ହାତକୁ ଯଦି ମନ୍ଥନ କରିବେ, ତାହେଲେ ଏହି ମନ୍ଥନରୁ କଣ ଉତ୍ତାପ କିମ୍ବା ଗରମ ହୁଏ, ଗରମ ବାହାରିବ। ହେଇ ବାହାରିଲେ ହାତଟା ଆଉ କାଲୁଆ ଧରିବନି କିମ୍ବା କର୍ଣ୍ଣ କିମ୍ବା ଶରୀର କୌଣସି କିଛି କାଲୁଆ ଧରିବନି। ଆଉ ସେହିପରି ଭାବେ ଶୁଣ ଗୋ ତରାଇ ହସ୍ତକୁ ମନ୍ଥନ କର। ଆଉ ସେହିପରି ଭାବେ ଶୁଣ ଗୋ ତରାଇ ହସ୍ତକୁ ମନ୍ଥନ କର। ଆଉ ମନ୍ଥନ କରିଲେ ଉତ୍ତାପ ହୋଇବ, କାଲୁଆ ନହିବ ଜାଣ ଆଗ ହେ ତରାଇ। ନାବକୁ ଆଣିବ ବାହି ଆଗ ହେ ତରାଇ।
ଆଉ ଯାହା ତ ଆପଣମାନେ ଉତ୍ତର ଦେଲେ, ତାକୁ ସମାଲୋଚନା କରିବା ପାଇଁ ସମୟ ଆମ ପାଖରେ ନାହିଁ। ହଉ, ବର୍ତ୍ତମାନ କଳି ବିଧିବଦ୍ଧ ହବ କେବଳ ନାବିକାଳୀ ବୃତ୍ତରେ। ନାଇଁ, ଶେଷରେ କଳି ହବ। ଅପରପକ୍ଷ ନାବିକ ସଖୀ ଆସିଲା ପରେ କଳି।